1101।
ମାଛଟା 1100 ଟଙ୍କା ରେଟ୍ ଅଛି।
850, 850, 900 ଟଙ୍କା, 950।
ତ ଇଏ ହେଉଛନ୍ତି ମିହିର ଦା। ତ ଇଏ ଆସିଛନ୍ତି ଖଡ଼ଗପୁରରୁ ମାଛ ନେବା ପାଇଁ ବାଲେଶ୍ୱରକୁ। ତ ହ୍ୟାଲୋ ଗାଇଜ୍, ତ ଗୁଡ୍ ମର୍ଣ୍ଣିଂ। ତ ଆଜି ଅଛି ଗୁରୁବାର। ତ ଗୁରୁବାର ପାଇଁ ମୁଁ ଆଜି ଯାଉଛି ଏବେ ମାର୍କେଟ ସକାଳୁ ସକାଳୁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଜି ମାଛ ଆସିଛି, କେମିତି କ'ଣ ରେଟ୍ ଯାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ।
310, 310, 310, 310 1, 320 1, 320 1, 320 1, 320 2, 320 1, 320 1, 320 2, 320 1, 320, 30, 30, 30, 30, 30, 30, 30, 30, 40, 50, 50, 50, 50, 50।
ମାଛ ସବୁ ଏଇଟା ହେଉଛି ମୁସୁରା ଶିଳା। ଏଇଟା ଗୋଟେ ନୂଆ ଭେରାଇଟି ମାଛ, ଚକ୍ରି ମାଛଟା ଆସିଛି ସବୁ। ଏଇଟା ବି ଗୋଟେ ମାଛ ଅଛି ଭେରାଇଟି। ଏଇଟା ବି ଗୋଟେ ମାଛ ଇଲସି ଗୋଟେ ଅଛି। ଏଇଟା ମାଛଟା ରେଟ୍ ହେଉଛି ଆଜି 80 ଟଙ୍କା। ହ୍ୱାଇଟ୍ ଚିଙ୍ଗଡ଼ି ହେଇଛି, ହ୍ୱାଇଟ୍ ମାଳ ଚିଙ୍ଗଡ଼ି। ହେ ବୁଲ୍ଲା ଭାଇ ନଉଛି। ଏଇଟା ରୁଢ଼ ପଟିଆ, ଯୋଉଟା ନଈର ରୁଢ଼ ପଟିଆ କୁହନ୍ତି। ଆଜି ବିଟ୍ ହେଉଛି 80 ଟଙ୍କା, ଶସ୍ତା ଅଛି ଆଜି।
410 ଟଙ୍କା ଏକ, 410 ଟଙ୍କା ଦୁଇ, 410 ଟଙ୍କା ତିନି।
ଏ ଆଡ଼ିଟା ବିଟ୍ ହେଲା 410 ଟଙ୍କା। ଏଇ ଗୁରୁବାରରେ ଲୋକ ଫାଙ୍କା ଅଛନ୍ତି, କିଛି କିଛି ଭିଡ଼ ଅଛି ଆଜି ମାର୍କେଟ। ଭାଉଜ, କିସ କିଣିଲ? ଏ ହେଉଛି ଘନ ଭାଇ। ତୁମ ଘର କେଠି ଭାଇ? ଠାକୁରମୁଣ୍ଡା। ଏ ଠାକୁରମୁଣ୍ଡା ବେପାରୀ ଭାଇ ଆସିଛନ୍ତି ମାଛ ନେବା ପାଇଁ। ଇଲସି ମାଛ ଏବେ ଢଳାଗଲା, ତ ରେଟ୍ ହବ ଆଗକୁ, ତ ଭିଡ଼ିଓ ଦେଖନ୍ତୁ। ଇଲସି ମାଛଟା ଏବେ ଢଳାଇକି ସର୍ଟିଂ ହେଉଛି ପ୍ରାଇସ୍ ଦେଇକି। ଦୁଇଟା ଇଲସି 1200 1300 ଟଙ୍କା ରେଟ୍ ହେଇଗଲା। ସବୁ ବେପାରୀ ଭାଇ ରେଟ୍ କରୁଛନ୍ତି ମାଛ।
1300 ଟଙ୍କା, 1300 ଟଙ୍କା, 1300 ଟଙ୍କା, 1300 ଟଙ୍କା, 1300 ଟଙ୍କା ଏକ, 1300, 1101।
ମାଛଟା 1100 ଟଙ୍କା ରେଟ୍ ଅଛି।
1102।
ଚାଇନା ଭାଇ ମାଛ ନେଇଛନ୍ତି। ଏଇଟା ହଉଛି ଶଙ୍କି ମାଛ, ଆଉ ଏଇଟା କୋରାଣ୍ଡି ମୋରାଳି ମିଶା, ଏଇଟା ପହଣା ମାଛ, ଏଇଟା ବି ଚୁନା, ସବୁ ରକମ ନେଇଛନ୍ତି। ସେଇଟା ପହଣା ମାଛ ବି ନେଇଛନ୍ତି ଚାଇନା ଭାଇ। ତୁମର କେଇଠି ବିକୁଛ ମାଛ? ମୟୂରଭଞ୍ଜ କୋଉ ଜାଗା? ଠାକୁରମୁଣ୍ଡା। ଠାକୁରମୁଣ୍ଡା। ଭାଇନା ବିକ୍ରି କରୁଛନ୍ତି ମୟୂରଭଞ୍ଜର ଠାକୁରମୁଣ୍ଡାରେ। ଏବେ ଏଠି ଇଲସି ମାଛ ଗୁଡ଼ା ଢଳା ହେଇଛି, ତ ଅପସନ୍ ହବ ଏବେ, ଓଜନ ହଉଛି ସବୁ। ତ ଇଲସି ସେଠି, ଇଲସି ସେଠି, ଫିରକି ସବୁ ପଡୁଛି, ଚିଙ୍ଗଡ଼ି।
800 ହେଲା, 800 ହେଲା, 850, 850, 850, 850, 900 ଟଙ୍କା, 950, 950, 950, 950, 950, 1000 ଟଙ୍କା, 1000 ଟଙ୍କା, 1050, 1050, 1050, 1050, 1050, 1050, 1050, 1100, 1100, 1100, 1100, 1100, 850, 850, 850, 1, 850 2, 850 2, ଆଇବା, 850 2, 850 3, 850 2, 850 2, 850 2, 850 3।
କଙ୍କଡ଼ା।
ଗୋଟେ ସବୁ ପ୍ୟାକିଂ ହେଉଛି, ନୀଳଗିରି ଯିବ ଏ ଭାଇ ନୀଳଗିରିର। ତ ଇଏ ହେଉଛନ୍ତି ମିହିର ଦା। ତ ଇଏ ଆସିଛନ୍ତି ଖଡ଼ଗପୁରରୁ ମାଛ ନେବା ପାଇଁ ବାଲେଶ୍ୱରକୁ। ତ ବରଫ ନେଇକି ଆସିଛନ୍ତି, ଏବେ ମାଛ ପ୍ୟାକିଂ କରୁଛନ୍ତି। ଇଲସି କିଣିଛନ୍ତି। ତ ଏଟା ଚୌକା ଆଡ଼ି, ବେକ୍ଟି, ଶିଳା, ବିଟି, ଆଉ ଏଠି ବଡ଼ ବେକ୍ଟି, କଙ୍କଡ଼ା ସବୁ କିଣିକି ନେଇକି ଯିବେ, ସେଠି ବେପାର କରିବେ ଖଡ଼ଗପୁରରେ। ଏତିକି ସାରା ମାଛ କିଣିଛନ୍ତି ଭାଇନା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ରହୁଛି, ଜୟ ଜଗନ୍ନାଥ।